ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର କଲିଂ କାର୍ଯ୍ୟକ୍ରମକୁ। ତେବେ ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଏସବୁ ତ ଆପଣ ନିହାତି ଜାଣିଥିବେ, କିନ୍ତୁ ଯେତେବେଳେ ସେ ସବୁକୁ ଆମେ ମିଶାଇ ଦେବା, ସେତେବେଳେ ଏକ ନୂଆ ବିଜ୍ଞାନ ଷ୍ଟାର୍ଟ ହୁଏ ବା ସୃଷ୍ଟି ହୁଏ, ଯାହାକୁ କୁହାଯାଏ ବାୟୋଟେକ୍ନୋଲୋଜି। ତେବେ ନ୍ୟାଚୁରାଲ ସାଇନ୍ସ ଏବଂ ଇଞ୍ଜିନିୟରିଂ ସାଇନ୍ସର ମିଶ୍ରଣରେ ଯାହା ତିଆରି ହୁଏ, ତାକୁ କୁହାଯାଏ ବାୟୋଟେକ୍ନୋଲୋଜି। ଆସନ୍ତୁ ବିସ୍ତୃତ ଭାବରେ ସେ ବିଷୟରେ ଜାଣିବା ଏବଂ ଜଣାଇବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ପ୍ରଫେସର ଇ ସୁବୁଦ୍ଧି, ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। ସାର୍ ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ତେବେ ସାର୍, ଯେତେବେଳେ ଆମେ କଥା ତ ହେବା ନିହାତି ଯେ ବାୟୋଟେକ୍ନୋଲୋଜିର କ'ଣ ସ୍କୋପ୍ ରହିଛି, କ'ଣ ଅପରଚ୍ୟୁନିଟି ରହିଛି, ସେ ବିଷୟରେ କଥା ହେବା। କିନ୍ତୁ ଆପଣଙ୍କୁ ପ୍ରଥମେ କହିବି ଯେ ଯେତେବେଳେ ଆମେ କିଛି ବର୍ଷ ପୂର୍ବକୁ ଫେରିଯିବା, ସେତେବେଳେ ବାୟୋଟେକ୍ନୋଲୋଜି ବିଷୟରେ ବିଶେଷ ଭାବରେ ଲୋକମାନେ ତ ଆୱେର୍ ନଥିଲେ। କିନ୍ତୁ ଯେତେବେଳେ ସମୟ ବଦଳି ବଦଳି ଚାଲିଛି, ଏବେ ଲୋକମାନେ ଏହାକୁ ଏକ କରିୟର ହିସାବରେ ଗ୍ରହଣ କଲେଣି। ଆପଣ ତାକୁ କେମିତି ଡିଫାଇନ୍ କରିବେ ଆଉ ଏବେ ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କ ଭିତରେ ଏଇଟା କେତେ ଆଦୃତ ହେଉଛି, ଏବେ କ'ଣ କହିବେ ପରିସ୍ଥିତି ବିଷୟରେ?
ବାୟୋଟେକ୍ନୋଲୋଜି ଯଦି ମୁଁ ଆକ୍ଷରିକ ରୂପାନ୍ତରିତ କରିବା ପାଇଁ ଚାହିଁବି, ଏଇଟା ହେଉଛି ଜୈବ ପ୍ରଯୁକ୍ତି ବିଦ୍ୟା। ଯେମିତି ଆମର ରସାୟନ ଶାସ୍ତ୍ର ଅଛି ବା ରସାୟନ ବିଜ୍ଞାନ ଅଛି, ପଦାର୍ଥ ବିଜ୍ଞାନ ଅଛି, ଗଣିତ ଶାସ୍ତ୍ର ଅଛି, ଜୈବ ବିଜ୍ଞାନ ଅଛି, ପ୍ରାଣୀ ବିଜ୍ଞାନ ଅଛି, ଏସବୁ ଯାହା ସାଇନ୍ସ ବୋଲି ଆମେ ମୌଳିକ ବିଦ୍ୟା ହିସାବରେ ଜାଣିଥିଲେ, ଏହାର ଯଦି ଆମେ ଆପ୍ଲିକେସନକୁ ଖୋଜିବା, ଆପ୍ଲିକେସନକୁ ନେଇକି ଜାଗତିକ ବ୍ୟବହାରରେ ଲଗାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ କୌଣସି ଟେକ୍ନୋଲୋଜିର ବ୍ୟବହାର ଦରକାର। ଯେମିତି ଇଞ୍ଜିନିୟରିଂ ଟେକ୍ନୋଲୋଜି ହେଇଗଲା, କିଛି ଷ୍ଟାଟିଷ୍ଟିକାଲ ଟେକ୍ନୋଲୋଜି ହେଇଗଲା, ଇନଫର୍ମେସନ୍ ଟେକ୍ନୋଲୋଜି ହେଲା। ୟାର ବ୍ୟବହାର କରିକି ମୌଳିକ ବିଦ୍ୟାର ରିସୋର୍ସକୁ ୟୁଟିଲାଇଜ୍ କରିକି କେମିତି ଆମେ କୌଣସି ଆମ ଦୈନନ୍ଦିନ ଜୀବନରେ କେମିତି ତା'ର ଉପଯୁକ୍ତ ଉପଯୋଗ କରିପାରିବା ଆଉ ଲାଭଦାୟକ କରାଇପାରିବା, ସେଇ ସବଜେକ୍ଟକୁ ଆମେ ବର୍ତ୍ତମାନ ବାୟୋଟେକ୍ନୋଲୋଜି ବୋଲି କହୁଛେ।
ଏଇ ନାଁଟାକୁ ବି ଯଦି ଆମେ କହିବା ଯେ ବାୟୋଟେକ୍ନୋଲୋଜି, ମାନେ ସେଥିରେ ଟେକ୍ନୋଲୋଜି ବି ଅଛି ବା ସାଇନ୍ସ ବି ଅଛି, ବାୟୋଲୋଜି ଜିନିଷ ବି ଅଛି, ଯୋଉଟା କି
ବାୟୋଲୋଜିକାଲ ସାଇନ୍ସ ଆଉ ଟେକ୍ନୋଲୋଜି ଏ ଦୁଇଟାର ମିଶ୍ରିତ ସମ୍ମିଶ୍ରଣ, ତାକୁ ନେଇକି ଯେଉଁ ସବଜେକ୍ଟଟା ତିଆରି ହେଇଛି ବାୟୋଟେକ୍ନୋଲୋଜି।
ସମ୍ମିଶ୍ରଣ।
ଏଇଟାର ଆଇଡେଣ୍ଟିଟି ପାଖାପାଖି 30ରୁ 40 ବର୍ଷ ହେଲାଣି ଏହାର ଆଇଡେଣ୍ଟିଟି ଓରିଜିନକୁ ଯଦି ଆମେ ଦେଖିବା। କିନ୍ତୁ ଧୀରେ ଧୀରେ ଇଏ ଷ୍ଟୁଡେଣ୍ଟମାନଙ୍କ ପାଖରେ ପାଠ୍ୟ ଖସଡ଼ା ହିସାବରେ, ତାର ୟୁଟିଲାଇଜେସନ୍ ହିସାବରେ, ତାର ଆପ୍ଲିକେସନ୍, ତାର ସମାଜରେ ବ୍ୟବହାର, ୟୁଟିଲାଇଜେସନ୍ ଲାଭଦାୟକ, ସେଇଟା ଯଦି ଚିନ୍ତା କରିବା, ଧୀରେ ଧୀରେ ବଢ଼ି ଆସିଛି।
ବଢ଼ିଲାଣି।
ଆଉ ଲାଷ୍ଟ 2 ଡେକେଡ଼ରେ ଆର ଆଦୃତ ବି ହେଲାଣି, ପ୍ୟାରେଣ୍ଟସ୍ ମାନେ ଜାଣିଲେଣି, ପରିମାଣ ଜାଣି ସାରିଲେଣି।
ନିହାତି, ଯେତେବେଳେ ଆପଣଙ୍କର ସ୍କୋପଟା ବଢ଼ି ବଢ଼ି ଯିବ, ତାହା ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଆଦୃତ ହେବ ପାଠ୍ୟକ୍ରମ ହିସାବରେ। କିନ୍ତୁ ଆମେ ଯେତେବେଳେ ଯେକୌଣସି ପିଲା, ଯେଉଁ ପିଲାମାନେ, ଯେଉଁ ଯୁବଗୋଷ୍ଠୀମାନେ ଆମକୁ ଦେଖୁଛନ୍ତି, ଆମେ ଯଦି କହିବା ଯେ ତାଙ୍କର କିଛି ସବଜେକ୍ଟ ରହିବା ଦରକାର ଯାହାକୁ ସେମାନେ ଭଲ ପାଉଥିବେ। ଯଦି ସେମାନେ ସେ ସବଜେକ୍ଟକୁ ଭଲ ପାଉନଥିବେ, ତାହେଲେ ହୁଏତ ବାୟୋଟେକ୍ନୋଲୋଜିକୁ କରିୟର କରିବା ଟିକେ ଡିଫିକଲ୍ଟ ହେଇଯିବ। ତାହେଲେ କ'ଣ କ'ଣ ଏମିତି ସବଜେକ୍ଟ ଅଛି ଯେଉଁଥିରେ ସେମାନେ ଭଲ ହେଇଥିବା ଦରକାର ବା ଭଲ ସ୍କୋର କରୁଥିବା ଦରକାର?
ହଁ, ଏଠି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯଦି ଟିକେ ପୁରୁଣା ଚିନ୍ତାଧାରାକୁ ଆମେ ଯିବା ବା ପିଲାମାନଙ୍କର ଚିନ୍ତାଧାରା ବା ପ୍ୟାରେଣ୍ଟସ୍ ମାନଙ୍କ ଚିନ୍ତାଧାରା ଯିବା, ଯାହାର ମ୍ୟାଥମେଟିକ୍ସ ବା ଗଣିତ ଭଲ ହୁଏ, ହୁଏତ ପ୍ୟାରେଣ୍ଟସ୍ କହନ୍ତି ତମେ ଇଞ୍ଜିନିୟରିଂ କର। ସେଥିରେ ଟିକେ ଭଲ ହେଉନି, ତାହେଲେ ତୁ କାମ କର, ଗୋଟେ ବାୟୋଲୋଜି ସବଜେକ୍ଟ ନେଇଯା। ଏଇଟା କିଛି ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଧୀରେ ଧୀରେ ଏଇ ସବଜେକ୍ଟର ବୁଝାମଣା ଆଉ ତା ବିଷୟରେ ବିଭିନ୍ନ ଶିକ୍ଷାର ଆଦୃତ, ତାପରେ ପରେ ଆକୁ ଗୋଟେ ନୂଆ ସବଜେକ୍ଟ ହିସାବରେ ଧୀରେ ଧୀରେ ସମସ୍ତେ ଗ୍ରହଣ କରିସାରିଲେଣି। କିନ୍ତୁ ଖାଲି ବାୟୋଲୋଜିକାଲ ସାଇନ୍ସରେ ଜଣେ ଭଲ ଜ୍ଞାନ ବା ଦକ୍ଷତା ଥିଲେ ତାକୁ ପ୍ରପର କ୍ୟାରିୟର ବନେଇବା ବି ବେଳେବେଳେ ଡିଫିକଲ୍ଟ ହୁଏ, ଯେଉଁଥିରେ କି ଗଣିତ ଶାସ୍ତ୍ର ବ୍ୟବହାର ବି ହୁଏ, ଷ୍ଟାଟିଷ୍ଟିକ୍ର ଆନାଲିସିସ୍ର ବି ନଲେଜ ଦରକାର, ଫିଜିକ୍ସ ଆଉ କେମିଷ୍ଟ୍ରିର ବି ନଲେଜ। ଏଇ ଚାରି ପାଞ୍ଚଟା ସବଜେକ୍ଟକୁ ଛାଡ଼ିକି ବାୟୋଲୋଜିରେ ବି ଭଲ କ୍ୟାରିୟର କରିବା ଡିଫିକଲ୍ଟ ହେଇପାରେ।
ଯେମିତି
କ୍ୟାରିୟରରେ ଯେବେ କେବେ ନା କେବେ ଏଇ ଅନ୍ୟ ସବଜେକ୍ଟର ବ୍ୟବହାର କରିବା ପାଇଁ ବାଧ୍ୟ ହେବେ ଆପଣ।
ଆଜ୍ଞା, ତାହେଲେ ଯେଉଁଟା ଆମର ଭ୍ରାନ୍ତ ଧାରଣା ଗୋଟେ ଥାଏ ଯେ ଯଦି ଆପଣ ମେଡ଼ିକାଲ ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବାୟୋଲୋଜି ଭଲ ହେବା ଦରକାର ଏବଂ ଇଞ୍ଜିନିୟରିଂ ଲାଇନ୍ ହେଲେ ମ୍ୟାଥମେଟିକ୍ସ। ତାମାନେ ଏଇଟା ଯେହେତୁ ସମ୍ମିଶ୍ରଣ, ମାନେ ପାଠ୍ୟକ୍ରମଟା ବି ସମ୍ମିଶ୍ରଣ ରହୁଛି, ତାହେଲେ ସବୁ ଜିନିଷରେ ସବୁ କୋର୍ସ ଯଦି ଟିକେ ଟିକେ ଭଲ ହେଉଥିବ, ତାହେଲେ ସେମାନେ ବାୟୋଟେକ୍ନୋଲୋଜିକୁ
ନେବା ଦରକାର। ଆଉ ବାୟୋଲୋଜିକୁ ନିଜେ ମେଡ଼ିକାଲ ଆଉ ଇଞ୍ଜିନିୟରିଂକୁ ଛାଡ଼ି ବି ଅଲଗା କ୍ୟାରିୟର ଆମେ ବର୍ତ୍ତମାନ ବନେଇ ପାରୁଛେ।
ଆଜ୍ଞା ସାର୍, କୋର୍ସେସ୍ କ'ଣ କ'ଣ ରହେ ମାନେ?
ଆଜିର ସମୟର ଚିନ୍ତା ଯଦି ମୁଁ କରିବି, ବାୟୋଟେକ୍ନୋଲୋଜି ଗୋଟେ ସବଜେକ୍ଟ ବର୍ତ୍ତମାନ +2 ପିଲାଙ୍କୁ ବି ଗୋଟେ ଛୋଟିଆ ପେପର ହିସାବରେ, ମଡ୍ୟୁଲ୍ ହିସାବରେ ଶିକ୍ଷା ଦେବା ପାଇଁ ସ୍କୁଲରେ ଆରମ୍ଭ ହୋଇସାରିଲାଣି।
ତେଣୁ +2 ବି ପିଲା ଆୱେର୍ ହେଇସାରିଲାଣି, ଗୋଟେ ବାୟୋଟେକ୍ନୋଲୋଜି ଗୋଟେ କିଛି ସବଜେକ୍ଟ ଅଛି, ଯେଉଁଟାକୁ ମୁଁ ଧୀରେ ଧୀରେ କ୍ୟାରିୟର କରିବା ପାଇଁ ଚାହୁଁଛି।
School time.
School ଟାଇମ୍ରେ ଯେମିତି ବାୟୋଲୋଜି ଅଛି, ଜୁଲୋଜି ଅଛି, ବଟନୀ ଅଛି, ଫିଜିକାଲ ଏଜୁକେସନ୍ ଅଛି, ବାୟୋଟେକ୍ନୋଲୋଜି ବି କିଛି ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିସାରିଲାଣି। ତାମାନେ +2 ପରେ ପରେ ୟାର କ୍ୟାରିୟର ମେକିଂ ପାଇଁ ଚିନ୍ତା କରିବା ପାଇଁ ଗୋଟେ ଷ୍ଟୁଡେଣ୍ଟ ଚିନ୍ତା କରିପାରିବ। ତ +2 ପରେ, 12th ବା +2 ପରେ ସିଏ ବିଟେକ୍ ନେଇପାରିବ ଆଜ୍ ଏ ଟେକ୍ନୋଲୋଜି ସବଜେକ୍ଟ ହିସାବରେ ଫ୍ରମ୍ the beginning, ବା ବିଏସ୍ସି, ଏମ୍ଏସ୍ସି ବା integrated BSc MSc 5 years course.
Integrated
BSc MSc 5 years course ବା ବିଏସ୍ସି 3 ବର୍ଷ, ତାପରେ ଏମ୍ଏସ୍ସି 3 ବର୍ଷ। ଏମିତି ଏଇଟା ହେଲା ଫାର୍ଷ୍ଟ ଏଣ୍ଟ୍ରି ଲେଭେଲ୍ କୋର୍ସ ହେଲା। ତାକୁ ଯଦି ଆଉ ଉଚ୍ଚ ସ୍ତର ଆଉ ଉଚ୍ଚ ହାୟର ଏଜୁକେସନ୍
ଆମେ ସାର୍ ଏଇଠି ଟିକେ ମୁଁ ପଜ୍ କରିଦେବା ପାଇଁ ଚାହିଁବି ଯେ ଆମେ ଯେଉଁ କଥା ହେଲୁ ଯେ 5 ବର୍ଷ ଇଣ୍ଟିଗ୍ରେଟେଡ୍, ମାନେ ସେଥିରେ ଆପଣଙ୍କର ବାୟୋଟେକ୍ନୋଲୋଜି ଆଜ୍ ଏ ସବଜେକ୍ଟ ରହିବ। ଆପଣ ସେଥିରେ ବିଟେକ୍ ବି କରିପାରନ୍ତି, ଏମଟେକ୍ ବି କରିପାରନ୍ତି। ମିନିମମ୍ ପରସେଣ୍ଟେଜ କ'ଣ ରହେ ଯେଉଁମାନେ 12th pass କରିକି ଆସିଛନ୍ତି ବା +2?
60% କଟ୍ ଅଫ୍।
60% ହେଲେ ଆପଣ
ଆଉ ବାୟୋଲୋଜି ଗୋଟେ ମ୍ୟାଣ୍ଡେଟ୍ ସବଜେକ୍ଟ ରହିବ +2ରେ। +2ରେ ବାୟୋଲୋଜି ରହିବା ଦରକାର ବା ବାୟୋଟେକ୍ନୋଲୋଜି ଦରକାର, ତାହେଲେ ସେ ସବଜେକ୍ଟରେ ଏଣ୍ଟ୍ରି କରିପାରିବ। ସେଇଟା ହେଉଛି ମିନିମମ୍ କ୍ୱାଲିଫିକେସନ୍।
ଆମେ ସାର୍ ୟାର ଫିସ୍ ଯାହା ଅଛି, ଯାହା ଯାହା କଲେଜେସ୍ ଅଛନ୍ତି, ସେମାନେ କ'ଣ ମାନେ ପ୍ରିଫର କରୁଛନ୍ତି କେଉଁ ଷ୍ଟୁଡେଣ୍ଟକୁ ନେବା ପାଇଁ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଆମେ ଇଭଲ୍ଭ କଥା ଆରମ୍ଭ, ମାନେ କେବେଠୁ ଆରମ୍ଭ ହେଇଥିଲା ଭାରତରେ ଯଦି ଆମେ କଥା ହେବା, ତାହେଲେ ଯେମିତି ଆମେ ପ୍ରଥମରୁ ଆଲୋଚନା କଲୁ ଯେ କିଛି ବର୍ଷ ପୂର୍ବରୁ ହିଁ, 5-10 ବର୍ଷ ପୂର୍ବରୁ ଆମେ ଏଇ ସବଜେକ୍ଟ ଉପରେ ବା ବାୟୋଟେକ୍ନୋଲୋଜି ଉପରେ ଆୱେର୍ ହେଲୁ। କିନ୍ତୁ ଯଦି ଆମେ ତାର ଆରମ୍ଭ ବିଷୟରେ କଥା ହେବା ଯେ କେବେଠୁ ଆରମ୍ଭ ହେଲା, ଆପଣ ଯେମିତି କହିଲେ 50-60 ବର୍ଷ ପୁରୁଣା, କିନ୍ତୁ ପ୍ରକୃତରେ ଏହା କେଉଁଠିକାର ସାଇନ୍ସ?
ଗଭର୍ଣ୍ଣମେଣ୍ଟ ବା ଆଜ୍ ଏ ସିଷ୍ଟମ୍ ୟାକୁ ଗୋଟେ ସବଜେକ୍ଟ ହିସାବରେ ଗ୍ରହଣ କରିବା 80sରୁ ଆରମ୍ଭ ହେଇସାରିଲାଣି।
ଭାରତରେ ନା ଭାରତ ବାହାରେ?
ହଁ, ଭାରତରେ ଆଜ୍ ଆନ୍ ତାର ଗୋଟେ ଆଇଡେଣ୍ଟିଟି, ନିଜର ପରିଚୟ ପାଇବା 80 ବର୍ଷ ବେଳକୁ ଆରମ୍ଭ ହେଇଗଲାଣି। ତାପରେ ଧୀରେ ଧୀରେ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଗୋଟେ ଆଇଡେଣ୍ଟିଟି ଷ୍ଟାର୍ଟ କରାଗଲା under Ministry of Science and Technology, Government of India. ତ ଏଇ ସବଜେକ୍ଟଟାକୁ କେମିତି ଆପ୍ରିସିଏଟ୍ କରିପାରିବା ଆମେ, ଏଟା କେମିତି ରିସର୍ଚ୍ଚରେ କେମିତି ଫଣ୍ଡିଂ କରାଯିବ, ରିସର୍ଚ୍ଚର ମାନେ ବିଭିନ୍ନ ପ୍ରକାର ଚିନ୍ତାଧାରାକୁ ନେଇକି ତାଙ୍କର ପ୍ରପୋଜାଲ୍ କେମିତି ବନେଇ ପାରିବେ, ଆର ଆଇଡେଣ୍ଟିଟି ଆକ୍ରସ୍ ଆକାଡେମିକ୍ ସେସନ୍ସ କେମିତି ଆସିପାରିବ, ତା ପାଇଁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଗୋଟେ ସ୍ପେଶାଲ ଆଇଡେଣ୍ଟିଟି କ୍ରିଏଟ୍ କରାଗଲା, ଯେଉଁଟାକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଣ୍ଡର ଅଛି। ତାପରେ ପରେ ଯଦିଓ ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ ସେପାରେଟ୍ କାଉନସିଲ୍ ବା ସେମିତି କିଛି ଆଇଡେଣ୍ଟିଟି ଚେଷ୍ଟାରେ ଚାଲିଛି, କିନ୍ତୁ ତାରି ଗାଇଡ଼ଲାଇନ୍ସ ଦ୍ୱାରା ଯୋଗୁଁ ବର୍ତ୍ତମାନ ଆମେ ଏ ସବଜେକ୍ଟଟାକୁ ବିଭିନ୍ନ କଲେଜରେ, ଆକାଡେମିକ୍ ଇନଷ୍ଟିଟ୍ୟୁସନରେ, ରିସର୍ଚ୍ଚ ଇନଷ୍ଟିଟ୍ୟୁସନରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେ। ଆଉ ପୋଷ୍ଟ ଗ୍ରାଜୁଏସନ୍ ପରେ ଆଉ ଅଲଗା
ଆମେ ଏବେ ଟିକେ ଆମ ପୂର୍ବ ଡିସ୍କସନକୁ ଫେରି ଆସିବା ଯେ ଯେମିତି ଆପଣ କହିଲେ ଯେ ଇଣ୍ଟିଗ୍ରେଟେଡ୍ କୋର୍ସ କରିପାରିବେ, ଆପଣ 5 ବର୍ଷ କୋର୍ସ କରିପାରିବେ କିମ୍ବା ବିଏସ୍ସି, ଏମ୍ଏସ୍ସି ତାପରେ ପରେ ଆପଣ କୋର୍ସ କରିବେ। କିନ୍ତୁ ଯେଉଁମାନେ ସାଧାରଣ ବର୍ଗରୁ ଆସିଛନ୍ତି, କୋର୍ସ ଫିଟା ଆମର କଲେଜ ମାନଙ୍କ ପାଇଁ ବହୁତ ଦରକାର ପିଲାମାନଙ୍କ ପାଇଁ, ଯେ ଆପ୍ରକ୍ସିମେଟ୍ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ ଯଦି ଆପଣ +2 ପରେ ବାୟୋଟେକ୍ନୋଲୋଜି ଉପରେ କିଛି କୋର୍ସ କରିବା ପାଇଁ ଚାହୁଁଛନ୍ତି?
ହଁ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କଲେଜ ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି, ଡିଫରେଣ୍ଟ ୟୁନିଭର୍ସିଟି ମାନଙ୍କର ବି ଏଇ କୋର୍ସଟା ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲାଣି। ତେଣୁ ଏଇଥିରେ ଯେ ନର୍ମାଲ ଆକାଡେମିକ୍ ପ୍ରୋଗ୍ରାମ ବା ସେଲ୍ଫ ଫଣ୍ଡେଡ଼ ପ୍ରୋଗ୍ରାମ ହିସାବରେ ତାର ଚାଲିଲାଣି। ଜେନେରାଲ କୋର୍ସ କଣ୍ଟେଣ୍ଟ ଆଉ କୋର୍ସ ଫିସ୍ ଯଦି ମୁଁ ଚିନ୍ତା କରିବି, ପାଖାପାଖି ବର୍ଷକୁ 50,000ରୁ ଆରମ୍ଭ କରିକି ଅଲଗା ଅଲଗା ଇନଷ୍ଟିଚ୍ୟୁସନ୍, ଅଲଗା ଅଲଗା ୟୁନିଭର୍ସିଟିର ନିଜର ପ୍ରୋଫାଇଲକୁ ନେଇକି ଏଇଟା ପର ଇୟର ଆରମ୍ଭ କରିକି ଏଇଟା ଆଉ ଉପରକୁ ଯାଇପାରେ, ଯେମିତି 1 ଲାଖ ହେଇପାରେ, 1.5 ଲାଖ ହେଇପାରେ, 2 ଲାକ୍ସ ବି ହେଇପାରେ।
50,000 ବର୍ଷକୁ? ଯଦି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଥିବ ତାହେଲେ ଟିକେ ଅଧିକ ଖର୍ଚ୍ଚ ହେବ, ଯଦି
ମୋର ଦେନ୍ 2 ଲାକ୍ସ ବି ହେଇପାରେ। ଡିପେଣ୍ଡ କରୁଛି କେଉଁ ଇନଷ୍ଟିଚ୍ୟୁଟ୍ କ'ଣ ପ୍ରୋଭାଇଡ଼ କରୁଛି, ତାର ଇନଷ୍ଟିଚ୍ୟୁଟ୍ର ପ୍ରୋଫାଇଲ୍ କ'ଣ, ସେ ଅନୁସାରେ ଭ୍ୟାରି କରୁଛି। ବଟ୍ ଯଦି ଗୋଟେ ଭଲ ଷ୍ଟୁଡେଣ୍ଟ ଚେଷ୍ଟା କରିକି ଗଭର୍ଣ୍ଣମେଣ୍ଟ କଲେଜରେ କମ୍ ଖର୍ଚ୍ଚରେ ଚେଷ୍ଟା କରିବ, ତାହେଲେ 50,000ରେ ସେ ଜଏନ୍ କରିକି କୋର୍ସଟାକୁ କମ୍ପ୍ଲିଟ୍ କରିପାରିବ ପର ଇୟର୍।
ଆଜ୍ଞା, ଯଦି ସାର୍ ୟାର କଲେଜେସ୍ ମାନେ ଓଡ଼ିଶାରେ ଏମିତି କ'ଣ କ'ଣ, କେଉଁ କେଉଁ କଲେଜେସ୍ ଅଛନ୍ତି ଯେଉଁମାନେ କୋର୍ସକୁ ଅଫର କରୁଛନ୍ତି?
ଆମର ଓଡ଼ିଶାରେ ଯେମିତି ରେଭେନ୍ସା ୟୁନିଭର୍ସିଟି ଅଛି, ବିଜେବି କଲେଜ ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି।
ମାନେ ନର୍ମାଲ କଲେଜ, ଯେଉଁମାନେ ଟେକ୍ନିକାଲ କଲେଜ ନୁହେଁ, ସେମାନେ ବି ସମସ୍ତେ ଅଫର କରୁଛନ୍ତି?
ସେମାନେ ବି କରିସାରିଲେଣି 3 ଇୟର୍ସ ଗ୍ରାଜୁଏସନ୍ କୋର୍ସ ବା 2 ଇୟର୍ସ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ବା ଇଣ୍ଟିଗ୍ରେଟେଡ୍ 5 ଇୟର୍ସ କୋର୍ସ। ତା ସହିତ ଆମର ପ୍ରାଇଭେଟ୍ ୟୁନିଭର୍ସିଟି ଯେମିତି ଡିମ୍ଡ ଟୁ ବି ୟୁନିଭର୍ସିଟି ଗୁଡ଼ା ଅଛି, ସେମାନେ ୟାକୁ 2 years, 3 years plus 2 years plus or otherwise 5 years, ଏଇ ପ୍ରୋଗ୍ରାମ ଗୁଡ଼ାକୁ ଡିଜାଇନ୍ କରିକି ଚଲେଇଲେ, ବର୍ତ୍ତମାନ ଚାଲିଛି।
ସାର୍, ତାପରେ ଆମେ ଯେତେବେଳେ କୋର୍ସ ବିଷୟରେ କଥା ହେବା, ମାନେ ଆମେ ଫାଇନାଲି ଅବି ଗୋଟେ ସବଜେକ୍ଟରେ ପହଞ୍ଚିଗଲୁ ଯେ ଯେଉଁମାନେ ଗ୍ରାଜୁଏସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏସବୁ କଲେଜେସରେ ଆପ୍ଲାଏ କରିପାରିବେ। ପାଖାପାଖି ଏତିକି ଟଙ୍କା ଖର୍ଚ୍ଚ ହେବ ଏବଂ ତାଙ୍କର ପ୍ରେଫରେନ୍ସ ରହିବା ଦରକାର ସବଜେକ୍ଟ ଉପରେ। ଯଦି ତାପରେ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ମାନେ?
ଗ୍ରାଜୁଏସନରେ ଏଗେନ୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ଏଗେନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେକୌଣସି କଲେଜ କଣ୍ଡକ୍ଟ କରେ, ଯେମିତି ଗଭର୍ଣ୍ଣମେଣ୍ଟ କଲେଜ ହଉ ବା ପ୍ରାଇଭେଟ୍ କଲେଜ ହଉ ବା ସେଣ୍ଟ୍ରାଲ ୟୁନିଭର୍ସିଟି ହଉ ବା ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍ସ ହଉ, ସେମାନେ ଏଣ୍ଟ୍ରାନ୍ସ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ପ୍ରପର୍ ଯେମିତି ଆପଣଙ୍କର ରାଙ୍କିଙ୍ଗ ହୁଏ, ରାଙ୍କିଙ୍ଗ ଅନୁସାରେ ଆପଣ ସିଲେକ୍ସନ୍ ହେବେ, ପିଜିରେ ଜଏନ୍ କରିବେ, ଯେଉଁଟାକି ଆମେ ପୋଷ୍ଟ
ଏଇଠି ଯେଉଁ ଆମେ କହିଲୁ ଯେ ସେମାନଙ୍କ ଭିତରେ ଏଣ୍ଟ୍ରାନ୍ସ ହୁଏ ବୋଲି ପୋଷ୍ଟ ଗ୍ରାଜୁଏଟ୍ରେ, ଆପଣଙ୍କର ଗ୍ରାଜୁଏସନ୍ ଟାଇମ୍ରେ କିଛି ଏଣ୍ଟ୍ରାନ୍ସ ସିଷ୍ଟମ୍ ରହେ?
ଗ୍ରାଜୁଏସନରେ ବି ଏଣ୍ଟ୍ରାନ୍ସ କିଛି କିଛି କଲେଜ କରନ୍ତି।
କିଛି କିଛି
କିଛି କଲେଜରେ ମାର୍କ ବେସିସ୍ରେ ବି ସିଲେକ୍ସନ୍ କରନ୍ତି। ହଁ, କିଛି ବେସିସ୍, କିଛି କଲେଜରେ ଏଣ୍ଟ୍ରାନ୍ସ ପ୍ଲସ୍ ଇଣ୍ଟରଭ୍ୟୁ ବି କରନ୍ତି। ଯେମିତି ଆମର ନାଇସର ବି ଅଛି, ଆଇସର ବି ଅଛି। ସେଠି ବର୍ତ୍ତମାନ 5 year integrated biological sciences ର ପ୍ରୋଗ୍ରାମ ବି ଚାଲିଛି।
ଆଜ୍ଞା, ତାମାନେ ଆପଣଙ୍କର ଯଦି ଆମେ କଥା ହେବା ଯେ ଗ୍ରାଜୁଏସନ୍ ପରେ ପୋଷ୍ଟ ଗ୍ରାଜୁଏସନ୍ 2 ବର୍ଷ, ଯୋଉଟାକୁ ସେମାନେ ଚାହିଁଲେ ଯେଉଁ ଯେଉଁ କଲେଜେସ୍ ମାନେ ଆପଣଙ୍କର ଅଫର କରୁଛନ୍ତି ଗ୍ରାଜୁଏସନ୍, ସେମାନେ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ଅଫର କରୁଛନ୍ତି।
ୟେସ୍।
ଯେତେବେଳେ ଆମେ ଓଡ଼ିଶା, ଇଏ ତ ସବୁ ସାର୍ ଲୋକାଲ ବିଷୟରେ କଥା ହେଲୁ, ଯେତେବେଳେ ଜଣଙ୍କର ଇଚ୍ଛା ଥାଏ ଯେ ମୁଁ ବାହାରକୁ ଯିବି, ଏକ୍ସପୋଜ ହେବି, ସେତେବେଳେ ଆମେ ଓଡ଼ିଶା ବାହାର କଲେଜେସ୍ ବିଷୟରେ ବି ଭାବୁ। ତ ସେଇଠି କ'ଣ
ଓଡ଼ିଶା ବାହାରେ ବି ବହୁତ ଭଲ ଭଲ କଲେଜ ଅଛି। ଯେମିତି ଜେଏନ୍ୟୁ ଗୋଟେ କନସୋର୍ସିୟମ୍ ବନେଇଛି, ମାନେ ଜେଏନ୍ୟୁ ଆଣ୍ଡ ତା ସହିତ ଆଉ କିଛି କଲେଜକୁ ନେଇକି ଗୋଟେ ଏଣ୍ଟ୍ରାନ୍ସ କରୁଛି, ଜବାହରଲାଲ ୟୁନିଭର୍ସିଟି ନ୍ୟୁ ଦିଲ୍ଲୀ।
କ'ଣ ତାର ନାଁ ରହୁଛି?
It is ମାନେ ଜେଏନ୍ୟୁର ହିଁ ଗୋଟେ ଏଣ୍ଟ୍ରାନ୍ସ କରନ୍ତି। ଯେମିତି ଇଣ୍ଡିଭିଜୁଆଲ କଲେଜରେ ବି ଏଣ୍ଟ୍ରାନ୍ସ ହୁଏ, କନସୋର୍ସିୟମ୍ କଲେଜରେ ବି ଏଣ୍ଟ୍ରାନ୍ସ ହୁଏ। ସେମିତି ଦିଲ୍ଲୀ ୟୁନିଭର୍ସିଟି ବି ଅଛି, ଆପଣଙ୍କର ଅଦର ପ୍ରାଇଭେଟ୍ ୟୁନିଭର୍ସିଟିଜ୍, ଯେମିତି ମୁଁ କହୁଛି deemed university, deemed to be university ଅଛି, central university other than India, ମାନେ ଭୁବନେଶ୍ୱର, ଓଡ଼ିଶା ଛାଡ଼ିକି ବାହାରକୁ ଯିବା ପାଇଁ ସେଠି ଅପରଚ୍ୟୁନିଟିସ୍ ଅଛି। ଆଇଆଇଟିସ୍ ଅଛି। ଆଇଆଇଟି ତାର ଗେଟ୍ ବୋଲି ଗୋଟେ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରେ, GATE। ଆପଣ ଯଦି ସେ ଏଣ୍ଟ୍ରାନ୍ସଟା କ୍ୱାଲିଫାଇ କରିବେ, ଆପଣ ବାୟୋଟେକ୍ନୋଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ ପ୍ରୋଗ୍ରାମ କରିପାରିବେ। ସେଇଟା ଆମେ ଏମ୍ଟେକ୍ କହୁଛନ୍ତି ସେମାନେ, ଆଫ୍ଟର MSc।
ମାନେ ଆପଣଙ୍କର ଗ୍ରାଜୁଏସନ୍ ପରେ ପୋଷ୍ଟ ଗ୍ରାଜୁଏସନ୍, ତାପରେ MTech।
ତାପରେ Again another specialisation.
ସେଟା ବି 2 ବର୍ଷ।
ସେଟା ବି 2 ବର୍ଷ। ତ ସେଟା ବି କିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ କିଛି ସିଲେକ୍ଟେଡ୍ ୟୁନିଭର୍ସିଟି ବି କରୁଛନ୍ତି ଏମ୍ଟେକ୍, ଯୋଉଟାକି ଗେଟ୍ର ଗୋଟେ ସ୍କୋର ମିଳେ। ସୋ ଗେଟ୍ର ଯେଉଁ ପରସେଣ୍ଟାଇଲ୍ ମିଳେ, ପରସେଣ୍ଟାଇଲ୍ ବେସିସ୍ରେ ଏଗେନ୍ ତାର ସିଲେକ୍ସନ୍ ହୁଏ, ରାଙ୍କିଙ୍ଗ ହୁଏ। ରାଙ୍କିଙ୍ଗରେ ଆପଣ ସିଲେକ୍ସନ୍ ହେବେ। ସିଲେକ୍ସନ୍ ହେଲେ ଆପଣ ଯାଇକି ଏମ୍ଟେକ୍ ବି କରିପାରିବେ। ସୋ ପୋଷ୍ଟ ଗ୍ରାଜୁଏସନ୍ କରିବେ। ଯେମିତି ଯଦିଓ ଲଙ୍ଗ ବ୍ୟାକ୍ ମୁଁ ଆଇଆଇଟି ଖଡ଼ଗପୁରରୁ ପୋଷ୍ଟ ଗ୍ରାଜୁଏସନ୍ କରିଛି ଏମ୍ଟେକ୍ରୁ। ତ ଏଗେନ୍ ମୋତେ ଗେଟ୍ କ୍ୱାଲିଫାଇ କରିବାକୁ ପଡ଼ିଲା। MSc ମୁଁ ଉତ୍କଳରୁ କଲି, ବଟନୀରୁ କଲି, ତାପରେ
ତାମାନେ ଏନି ଆପଣ ଯଦି କୌଣସି ସ୍ପେଶାଲାଇଜେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅପରଚ୍ୟୁନିଟିଜ୍ ବି ନିହାତି ଭାବରେ ବଢ଼ିଯାଏ।
Yes.
ଆମେ ପାଠପଢ଼ା ବିଷୟରେ କଥା ହେଲୁ, ଏବେ ଟିକେ କଥା ହେବା ସ୍କୋପ୍ କ'ଣ ରହିଛି ଆଉ ଅପରଚ୍ୟୁନିଟିଜ୍ କ'ଣ ରହିଛି। ଆପଣ ଯେତେବେଳେ ପାସ୍ ଆଉଟ୍ କରିସାରିଲେ, ତାପରେ କ'ଣ କ୍ୟାମ୍ପସ୍ ସିଲେକ୍ସନ୍ ହୁଏ କିମ୍ବା ବାହାରକୁ ଯିବା ପାଇଁ ପଡ଼େ ପ୍ରାଇଭେଟ୍ ଜବ୍ସ ପାଇଁ? ସେଇଟା କେତେ, ଡୋରଟା କେତେ ଓପନ୍?
ଏବେ ବି ମୁଁ କହିବି, ବାୟୋଲୋଜିକାଲ ସାଇନ୍ସ ବା ବାୟୋଟେକ୍ନୋଲୋଜି ବି କୁହାଯାଉ, ଆର ଦୁଇ ତିନିଟା ଆସ୍ପେକ୍ଟ ଅଛି, ମେଜର ଆସ୍ପେକ୍ଟ। ଗୋଟେ ହେଲା ରିସର୍ଚ୍ଚ, ଆଉ ଗୋଟେ ହେଲା ଇଣ୍ଡଷ୍ଟ୍ରିରେ ପ୍ଲେସମେଣ୍ଟ। ଯେହେତୁ ଏଇ ସବଜେକ୍ଟରେ ରିସର୍ଚ୍ଚର ଅପରଚ୍ୟୁନିଟି ବା ସ୍କୋପ୍ ବହୁତ ଅଧିକ ଅଛି, ଗଭର୍ଣ୍ଣମେଣ୍ଟର ଆଉ ଡିମ୍ଡ ଟୁ ବି ୟୁନିଭର୍ସିଟି ମାନଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି, ସ୍କଲାରସିପ୍ ସେମାନେ ପ୍ରୋଭାଇଡ଼ କରିକି PhD କରାଇବା ପାଇଁ। ଯଦି ଗୋଟେ ଭଲ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ସେମାନେ ପାଉଛନ୍ତି, again through entrance and interview, ସେମାନେ 3 ଟୁ 5 ଇୟର୍ସ ପର୍ଯ୍ୟନ୍ତ ସ୍କଲାରସିପ୍ ଦେଉଛନ୍ତି। ଆକୁ କ୍ୱାଲିଫାଏ କରିବା ପାଇଁ ବି ଇଭେନ୍ UGC, DBT, CSIR, ସେମାନେ ବି ସ୍କଲାରସିପ୍ ବେସ୍ ଏଣ୍ଟ୍ରାନ୍ସ କରାଉଛନ୍ତି, ICMR। ସୋ that ଆପଣ ଯେଉଁ ସେ ସ୍କଲାରସିପ୍ ଯଦି କ୍ୱାଲିଫାଏ କଲେ, ଆପଣ PhD କରିପାରିବେ। ଆଉ ସ୍କଲାରସିପ୍ର ଆମାଉଣ୍ଟ ଆଜ୍ ଗୁଡ୍ ଏଜ୍ ଗୋଟେ ଜବ୍ର, ଯେମିତିକି।
ଏଇଟା ସବୁବେଳେ କଲେଜ ପ୍ରୋଭାଇଡ କରନ୍ତି?
ହଁ, ଏଟା ଆପଣ କ୍ୱାଲିଫାଏ କରିବେ scholarship through different entrance. Qualify କଲା ପରେ ଆପଣ କଲେଜରେ ଆପ୍ଲାଏ କରିବେ। ତେଣୁ ଆପଣ ସିଲେକ୍ସନ୍ ହେବେ, ସର୍ଟଲିଷ୍ଟ ହେବେ, ସିଲେକ୍ସନ୍ ହେବେ, PhD ପାଇଁ ଏନରୋଲ୍ କରିବେ। ସେଠି ଆପଣଙ୍କୁ ସ୍କଲାରସିପ୍ ମିଳିବ। ଡିଏସ୍ଟିର ସ୍କଲାରସିପ୍ ଅଛି, ଡିବିଟିର ସ୍କଲାରସିପ୍ ଅଛି, UGC CSIR ଅଛି, ଆଇସିଏମ୍ଆର୍ ଅଛି। ସୋ ଏମାନେ ପର୍ ମନ୍ଥ 30,000ଠୁ ନେଇକି 40,000, 50, 45,000 ପର୍ଯ୍ୟନ୍ତ ସ୍କଲାରସିପ୍ ପର୍ ମନ୍ଥ।
For 3 years to 5 years ପର୍ଯ୍ୟନ୍ତ ଭ୍ୟାରି କରୁଛି, ପ୍ରୋଭାଇଡ଼ କରନ୍ତି। ସୋ ଯଦି ଏଇଟା ଗୋଟେ ଜବ୍ ବୋଲି ଆମେ ଭାବିବାନି, ଏଇଟା ଗୋଟେ ଅପରଚ୍ୟୁନିଟି ଟୁ ଆପଣ ନିଜର କ୍ୟାରିୟର ଡେଭଲପମେଣ୍ଟ ପାଇଁ, ନୂଆ କିଛି ଶିଖିବା ପାଇଁ, ଆଉ ନିଜକୁ ଆଉ ଉପର ଲେଭେଲକୁ ନେବା ପାଇଁ।
ନୂଆ କିଛି କୋର୍ସ କରିବା ପାଇଁ, ଶିଖିବା ପାଇଁ, ନେବା ପାଇଁ।
ଏଇଟା ଗୋଟେ ଆସ୍ପେକ୍ଟ ହେଲା ରିସର୍ଚ୍ଚ କଥାଟା ମୁଁ କହିଲି। ଜବ୍ ଅପରଚ୍ୟୁନିଟି ଯେତେବେଳେ ଆମେ ଚିନ୍ତା କରୁଛେ, ଆର ଏଗେନ୍ ଆପଣଙ୍କୁ ଓଡ଼ିଶା ଟିକେ ଡେଫିନେଟଲି ଟିକେ ଲିମିଟେଡ୍ ସ୍କୋପ୍ ରହିବ, କାରଣ ଆମର ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଏଠି ନାହିଁ। ବର୍ତ୍ତମାନ ଆସୁଛି, ଯେମିତି ବାୟୋଟେକ୍ ପାର୍କ ପାଇଁ ବର୍ତ୍ତମାନ ଇଣ୍ଟରେଷ୍ଟ ନିଆଯାଉଛି, ଇନକ୍ୟୁବେସନ୍ ସେଣ୍ଟର କରାଯାଉଛି, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପାଇଁ ଇଣ୍ଟରେଷ୍ଟ ନିଆଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ। ତ ଧୀରେ ଧୀରେ ଅପରଚ୍ୟୁନିଟି ଏଠି ବଢ଼ୁଛି। କିନ୍ତୁ ମୁଁ ଯଦି ଓଡ଼ିଶା ଛାଡ଼ିକି ବାହାରକୁ ଯିବା ପାଇଁ ଚେଷ୍ଟା କରିବି, ଆମର ଲାଇଫ୍ ସାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ବହୁତ ଅଛି। ଯେମିତି ଓଡ଼ିଶା ବାହାରେ ବାୟୋଫାର୍ମା ହେଇଗଲା।
ଓଡ଼ିଶା ବାହାରେ। ଯେତେବେଳେ ଆମେ ବାଙ୍ଗାଲୋର ବିଷୟରେ କଥା ହଉ କି ବାଙ୍ଗାଲୋର ଗୋଟେ ହବ୍ ମାନେ ଏ ସବୁ ଜିନିଷ ପାଇଁ, ଏଇଟା କେତେ ଦୂର ଠିକ୍?
ହାଇଦ୍ରାବାଦ ହେଇଗଲା ବା ବାଙ୍ଗାଲୋର ହେଇଗଲା, ସେଠି ବହୁତ ଗୁଡ଼ିଏ ଫାର୍ମା କମ୍ପାନୀର ଗୋଟେ ଲାଇଫ୍ ସାଇନ୍ସ ୟୁନିଟ୍ ବର୍ତ୍ତମାନ ସବୁଠି ଅଛି। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ଯଦି ଆମେ କୋଭିଡ଼ କଥା ଚିନ୍ତା କରିବା, ଯଦି କୋଭିଡ଼ର ହଠାତ୍ କିନି ଏଇ କୋଭିଡ଼ର ଚାଲିବା ବିଷୟରେ ଭିତରେ ସମୟ ଭିତରେ ଆମେ କୋଭିଡ଼ର ଭ୍ୟାକ୍ସିନଟାକୁ ଲଞ୍ଚ କରିପାରିଲେ, ସେଠି ମଲିକୁଲାର ବାୟୋଲୋଜିଷ୍ଟ ବା ବାୟୋଟେକ୍ନୋଲୋଜିଷ୍ଟ ମାନଙ୍କର ରୋଲ୍ ବହୁତ ଅଧିକା ଅଛି।
ଅଧିକା।
ତ ଏଟା ପସିବଲ୍ କାହିଁକି? ସେମାନେ ଫାର୍ମା ସହିତ ହଁ, ଫାର୍ମା ସହିତ ସେମାନେ ଲାଇଫ୍ ସାଇନ୍ସକୁ ଯୋଡ଼ିକି ରଖିଛନ୍ତି।
ଏଇଟା ପୁରା ରିସର୍ଚ୍ଚ ବେସ୍ ଥିଲା।
ତେଣୁ ସେଇ ବେସ୍ ମଲିକୁଲାର ବେସିସ୍ରେ ରିସର୍ଚ୍ଚ କରିକି ତାର ଡିଜାଇନ୍ କରି ପ୍ରଡକ୍ସନ୍ ପର୍ଯ୍ୟନ୍ତ କରିପାରିଲେ।
ତାମାନେ ଅପରଚ୍ୟୁନିଟି ଯଦି ଆପଣ ଜବ୍ରେ ବି ଚାହିଁବେ ତାହେଲେ ବି ନେଇପାରିବେ।
Opportunity- ଅଛି।
କିନ୍ତୁ ଯେଉଁମାନଙ୍କର, ଆଚ୍ଛା, ରିସର୍ଚ୍ଚ ବିଷୟରେ ସାର୍ ଆମେ ଆଉ ଟିକେ କଥା ହେବା ଯେ ସାଧାରଣ ଭାବରେ ପାଠ୍ୟକ୍ରମ ଠିକ୍ ଅଛି, କିନ୍ତୁ ଏଇଟା ଟିକେ ପେସେନ୍ସର କାମ। ମାନେ ଆପଣ କେତେ ଦୂର କେତେ ସମୟ ଦେଉଛନ୍ତି ରିସର୍ଚ୍ଚରେ, କେତେ ସମୟ ରହିଲେ ତ କିଛି ଆମେ ନୂଆ ଉଦ୍ଭାବନ କରିପାରିବା। ସେଇଥିପାଇଁ ସେଇ ପିଲାମାନଙ୍କ ପାଇଁ ହୁଏତ
ଏଇଠି ମୁଁ ଗୋଟେ ଜିନିଷ କହିବି, ପ୍ୟାରେଣ୍ଟସ୍ ହଉ ବା ଷ୍ଟୁଡେଣ୍ଟ ହଉ, ଯିଏ ବାୟୋଟେକ୍ନୋଲୋଜି କ୍ୟାରିୟର କରିବା ପାଇଁ ଚାହୁଁଛି, ଆମେ ବର୍ତ୍ତମାନ ଆମ ପାଖରେ IT industry ଯେଉଁଟା ଆମେ କହୁଛେ, ସୂଚନା ବିଜ୍ଞାନ ବା ସୂଚନା, ତାର ଯେମିତି ବିଟେକ୍ 4 ଇୟର୍ସ କଲା ପରେ ଗୋଟେ ଜବ୍ ଅପରଚ୍ୟୁନିଟିଟେ କ୍ରିଏଟ୍ ହେଇକି ଅଛି ଆଉ ପିଲା ଗୋଟେ ଜବ୍ଟେ ପାଇଯାଉଛି, ଆମେ ସବୁବେଳେ ତା ସହିତ କମ୍ପେୟାର କରିପାରିବାନି, ଯେଉଁଟାକି ଏଇଟା ଆପ୍ଲାଏଡ୍ ସାଇନ୍ସ ଯଦିଓ, ତଥାପି ଆର ବାୟୋଲୋଜିକାଲ ସାଇନ୍ସ ସହିତ ଯେହେତୁ ଯୋଡ଼ି ଅଛି, ଏତେ ଜଲ୍ଦି ଆପଣଙ୍କର ଅପରଚ୍ୟୁନିଟି ନଥାଇପାରେ କମ୍ପେୟାର କରିବେ ଯଦି।
କ୍ରିଏଟିଭିଟି ବି ବହୁତ ଦରକାର ତା ପାଇଁ।
ଆପଣଙ୍କୁ ପେସେନ୍ସ ଦରକାର, ଆପଣଙ୍କର ନିଜର ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ଦରକାର। ଆକୁ ପ୍ରଥମେ ତାକୁ କ୍ୟାରିୟର ବନେଇବା ଦରକାର ଯଦି ବହୁତ ଭଲ ଜବ୍ଟେ ପାଇଁ ଚାହୁଁଛନ୍ତି। କିନ୍ତୁ ଜଣେ ଯଦି ଦରକାର କରୁଛି ଚାକିରି, ତାହେଲେ MSc ପରେ ବି ସେ ଇଣ୍ଡଷ୍ଟ୍ରିରେ ଚେଷ୍ଟା କରିପାରିବ। ଆଉ ଯେଉଁମାନେ ପ୍ରକୃତରେ ପ୍ରେରିତ ଅଛନ୍ତି, ଅନୁପ୍ରାଣିତ ଅଛନ୍ତି ବା ଏଇ ସବଜେକ୍ଟରେ ହିଁ ମୁଁ ଜବ୍ କରିବି ଆଉ MSc ପରେ ହିଁ ଜବ୍ କରିବି, ସେମାନଙ୍କ ପାଇଁ ବି ଅପରଚ୍ୟୁନିଟି ଅଛି। ଆମେ ଜାଣିଛୁ ଆମ ଡିଫରେଣ୍ଟ ବ୍ୟାଚେସ୍ରୁ ଦୁଇ ଜଣ ଚାରି ଜଣ ପିଲା ନିଜେ ଚେଷ୍ଟା କରିକି ବି ବାହାରକୁ ପଳାନ୍ତି ଆଉ ସେ ଜବ୍ରେ ଜଏନ୍ କରନ୍ତି। ଆଉ ଏଠି ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହିଁବି, କିଛି ପ୍ରାଇଭେଟ୍ କମ୍ପାନୀ ମାନେ ସେମାନେ ଗୋଟେ ମଡ୍ୟୁଲ୍ ତିଆରି କରନ୍ତି, 6 ମନ୍ଥସର ଟ୍ରେନିଂ ମଡ୍ୟୁଲ୍, 1 ଇୟର୍ର ଟ୍ରେନିଂ ମଡ୍ୟୁଲ୍, ଯେଉଁଟାକୁ ସେମାନେ କହନ୍ତି "ଲର୍ନ ୱାଇଲ୍ you earn". ସେମାନେ କିଛି ଆପଣଙ୍କୁ ଚାର୍ଜ ବି କରନ୍ତି ଆଜ୍ ଏ ଆନୁଆଲ୍ ଫି, ଆଉ ମନ୍ଥଲି କିଛି ସ୍କଲାରସିପ୍ ବି ଦିଅନ୍ତି। ଆଉ ତାଙ୍କରି ନିଜର ଯେଉଁ ସବଜେକ୍ଟରେ ରିସର୍ଚ୍ଚ ହେଉଛି ବା ପ୍ରଡ଼କ୍ଟ ତିଆରି ହେଉଛି, ସେଇ ସବଜେକ୍ଟକୁ ଟ୍ରେନ୍ କରନ୍ତି ଆଉ ଏଣ୍ଡ ଅଫ୍ the programme ଆପଣଙ୍କୁ ଆବଜର୍ଭ ବି କରନ୍ତି।
ବହୁତ ବଢ଼ିଆ। ମାନେ ଏଇଟା ଯୋଉ ଆପଣ ଫାସିଲିଟି କଥା କହିଲେ, ମଡ୍ୟୁଲର ଫାସିଲିଟି, ଏଇଟା କ'ଣ ମାନେ ଫରେନ୍ କଣ୍ଟ୍ରିଜରେ ନା ଆମେ ଇଣ୍ଡିଆରେ ବି ଅଛି।
ନାଇଁ, ଆମ ଇଣ୍ଡିଆରେ ବି ଅଛି। ଆସିଲେଣି, ଯଦିଓ ବହୁତ ନାହିଁ, କିନ୍ତୁ ବହୁତ ଗୁଡ଼ିଏ କଲେଜ, ପ୍ରାଇଭେଟ୍ କମ୍ପାନୀ ମାନେ ସେମାନେ ଏଟାକୁ
ସାର୍, ଆମେ ଏଇଠି ଟିକେ ଫରେନ୍ ବିଷୟରେ କଥା ହେବା, କାରଣ ପ୍ରାୟତଃ ବହୁତ ପିଲାଙ୍କର ଇଚ୍ଛା ଥାଏ ଯେ ଆମେ ବାହାରେ ଯାଇକି କାମ କରିବୁ, ବହୁତ ଏକ୍ସପୋଜ ହବୁ ଏସବୁ ଜିନିଷକୁ, ନୂଆ ନୂଆ ଜିନିଷକୁ, ବହୁତ କିଛି ଶିଖିବୁ, ଲାଇଫଷ୍ଟାଇଲ୍ ବଦଳିବା ଆସିବ। କିନ୍ତୁ ହେଲେ ବି ମାନେ ଯେତେବେଳେ ବାୟୋଟେକ୍ନୋଲୋଜିରେ ଯେଉଁମାନେ ବି ହୁଏତ ଚାକିରି କରନ୍ତି, ସେମାନଙ୍କ ପାଇଁ ଫରେନ୍ରେ ବହୁତ ସ୍କୋପ୍ ଥାଏ। ସେଇ ସ୍କୋପ୍ଟା କ'ଣ କଲା? ଆମେ ତ ଇଣ୍ଡିଆ ବିଷୟରେ ବି ଏମିତି କଥା ହେଇଗଲେ, କିନ୍ତୁ ଫରେନ୍ ବିଷୟରେ କ'ଣ କହିବେ?
ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ପରେ, MSc ପରେ ବା MTech ପରେ କ୍ୟାରିୟର ଏଗେନ୍ ଭଲ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ PhD ପାଇଁ ଗୁଡ଼ିଏ ୟୁନିଭର୍ସିଟି ଅଛି, ସେମାନେ they are open to take MSc students for pursuing your PhD program. ଆପଣ ଯେଉଁ PhD କରିବେ, ସେଥିରେ ସେ ସ୍କଲାରସିପ୍ ବି ଦିଅନ୍ତି ଆଉ ସେଇ ସ୍କଲାରସିପ୍ରେ ଷ୍ଟୁଡେଣ୍ଟ ମାନେ ସଫିସିଏଣ୍ଟ ହେଇଯାଏ, ସେମାନେ ସେଠି ରହିପାରନ୍ତି ଆଉ 3 ଟୁ 5 ଇୟର୍ସ ତାଙ୍କ ଉଦ୍ୟମ ଫଳରେ ଡିଗ୍ରୀଟା ବି ପାଆନ୍ତି। ଆଉ ତାପରେ ବି ତାଙ୍କର ପୋଷ୍ଟ PhD option ବି ମିଳିଯାଏ ସେଇ କଲେଜରେ, ଯେଉଁଟାକୁ ଆମେ ପୋଷ୍ଟ ଡକ୍ କହୁଛୁ। 2 ଇୟର୍ସ 3 ଇୟର୍ ପୋଷ୍ଟ ଡକ୍ ବି ପାଆନ୍ତି। ଆଉ
କିନ୍ତୁ ତାର କିଛି ଟାଇମ୍ ଲିମିଟ୍ ନାହିଁ, ସେଇଟା 2 ବର୍ଷ ବି ହେଇପାରେ, 5 ବର୍ଷ ବି ହେଇପାରେ, 3 ବର୍ଷ ବି ହେଇପାରେ।
କାରଣ PhDଟା ଗୋଟେ ପ୍ରୋବ୍ଲେମର ସଲ୍ୟୁସନଟେ ବାହାର କରିବା ଦରକାର। ତ ବେଳେବେଳେ ସଲ୍ୟୁସନଟା ପାଇବା ପାଇଁ ଆମକୁ 2 ବର୍ଷରେ ବି ହେଇଯାଏ, 3 ବର୍ଷରେ ବି, 5 ବର୍ଷରେ ବି ହେଇଯାଇପାରେ।
ଅପେକ୍ଷା କରିବା ପାଇଁ ପଡ଼େ।
କିନ୍ତୁ ଏଫର୍ଟସ୍ ନେଇକି ସକ୍ସେସ୍ ବି ହେଉଛନ୍ତି ପିଲା ଆଉ PhD complete ବି କରୁଛନ୍ତି, ଆମ ସହିତ ଟଚ୍ରେ ରହୁଛନ୍ତି, କଥାଭାଷା ହେଉଛନ୍ତି, ଖୁସି ବି ହେଉଛନ୍ତି। ସେଠି ପୋଷ୍ଟଡକ୍ ବି କରୁଛନ୍ତି। ପୋଷ୍ଟଡକ୍ କରିକି ଆସିଲା ପରେ ଏଠି ବି ଅପରଚ୍ୟୁନିଟି, ଆମର ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ବି ଅଛି, ଯେଉଁଥିରେ ସେଇ ପୋଷ୍ଟଡକ୍ର କ୍ୱାଲିଫିକେସନ୍ ବେସିସ୍ରେ ଏଠି ଆସିକି ଆପଣ 5 ଇୟର୍ସର ଗୋଟେ opportunity, scholarship opportunity, job opportunity.
ମାନେ ସେଠୁ ସ୍କଲାରସିପ୍ ସାରିକି ଆସିଲା, PhD ସାରିକି ଆସିଲା ପରେ ବି ଏଠି ସ୍କଲାରସିପ୍?
ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଗୁଡ଼ା ଅଛି, ସେଇ ସ୍କିମ୍ରେ ଆପଣ ଆପ୍ଲାଏ କରିକି ଡିଫରେଣ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିପାରିବେ ଇମିଡ଼ିଏଟଲି। ସେଇ ସ୍କିମ୍ ଅନୁସାରେ ଆପଣ 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ, 5 ଇୟର୍ସ ପର୍ଯ୍ୟନ୍ତ ଆପଣ ଗଭର୍ଣ୍ଣମେଣ୍ଟ ସପୋର୍ଟ ସିଷ୍ଟମ୍ ଦେବ।
ସେଇଟା କ'ଣ କୋର୍ସ ନା ଚାକିରି ନା?
ଏଇଟା କୋର୍ସ ଏଇଟା ଗୋଟେ ଏଗେନ୍ ସ୍କଲାରସିପ୍ କୁହାଯାଇପାରେ। ଯେମିତି ରାମଲିଙ୍ଗମ ସ୍କଲାର ସ୍କିମ୍ ଅଛି, ସ୍କଲାରସିପ୍ ଅଛି, ସେଠି ଆପଣ ପୋଷ୍ଟଡକ୍ କଲା ପରେ ବି ଆପଣ ଆସିକି ଏଠି ଯେକୌଣସି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଇମିଡ଼ିଏଟଲି ଆପଣ ଗୋଟେ ନିଜର ଯେଉଁ ଜ୍ଞାନଟା ଅର୍ଜନ କଲେ, ତାକୁ ୟାକୁ ଏଠି ହୁଏତ ସେଭଳିଆ ଲାବୋରେଟୋରୀ ନ ହେଇଥାଇପାରେ, ଆପଣ ଆସିକି ସେଭଳିଆ ଗୋଟେ ଆଟମସ୍ଫିୟର, ରିକ୍ୱାରମେଣ୍ଟ, ଫେସିଲିଟି ଡେଭଲପ୍ କରିବେ। ସେଇ ଯେଉଁ ଡେଭଲପ୍ କରିବା ପାଇଁ ଗୋଟେ ସପୋର୍ଟ ସିଷ୍ଟମ୍ ଦରକାର, ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ସପୋର୍ଟ କରେ ଆପଣଙ୍କୁ 2 years, 3 years, 4 years with monthly remuneration, with contingency fee। ସେଇଟା ବି ଅପରଚ୍ୟୁନିଟିଜ୍ କ୍ରିଏଟ୍ ହେଇଛି, ଯଦିଓ ବହୁତ ପରିମାଣଟା ବହୁତ ନ ହେଇପାରେ, ବେଶୀ ନ ହେଇପାରେ, numbers may be not very ବେଶୀ ନୁହଁ, ବଟ୍ ଅଛି ଅପରଚ୍ୟୁନିଟି।
ସାର୍, ଆମେ କଥା ହେଲୁ ମାନେ ଗ୍ରାଜୁଏସନ୍ ସରିଗଲା, ପୋଷ୍ଟ ଗ୍ରାଜୁଏସନ୍ ସରିଗଲା, ଯେଉଁମାନେ ଚାହିଁବେ ସେମାନେ PhD କରିପାରିବେ ଆଉ ସାଙ୍ଗରେ ସ୍କଲାରସିପ୍ ବି ପାଇପାରିବେ। ତାପରେ ଆପଣ ଯେଉଁ କେମିତି କହିଲେ କି ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ସେଥିରେ ମଧ୍ୟ କିଛି ବର୍ଷ ପର୍ଯ୍ୟନ୍ତ ରହିକି ସ୍କଲାରସିପ୍ ପାଇପାରିବେ।
ପାଇପାରିବେ। ତାପରେ ସିଏ ଯେକୌଣସି କଲେଜରେ ଫ୍ୟାକଲ୍ଟି ହେଇପାରିବେ।
ଫ୍ୟାକଲ୍ଟି ହେଇପାରିବେ। କିନ୍ତୁ ଯେଉଁମାନେ ସାର୍ ଏସବୁ ଜିନିଷ କରିବା ପାଇଁ ଚାହୁଁନାହାନ୍ତି, କାରଣ ଆଜିକାଲି ଦେଖାଯାଉଛି ଯେ ପ୍ରାୟ ପିଲାମାନେ କହୁଛନ୍ତି ଆମେ ଇଣ୍ଡିପେଣ୍ଡେଣ୍ଟ ହବୁ, ନିଜର କ'ଣ ଗୋଟେ ଏଣ୍ଟରପ୍ରିନରସିପ୍ ହଉ କିମ୍ବା ଷ୍ଟାର୍ଟଅପ୍ ହଉ, ସେଥିରେ ଆମେ ନିଜର କ'ଣ ଗୋଟେ କରିବୁ। ତ ଯଦି ଆମେ ସେ ବିଷୟରେ କଥା ହେବା, ତାହେଲେ ଯେହେତୁ ଆମେ ପ୍ରଥମରୁ କଥା ହେଲୁ ଯେ ଏଇଟା ରିସର୍ଚ୍ଚର ସବଜେକ୍ଟ ବୋଲି, ଯଦି ଜଣେ ନିଜେ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂଆ ପ୍ରଡକ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ନିଜେ କେତେ ସକ୍ସେସର ମାତ୍ରାଟା କେତେ, ଯଦି ନିଜେ ଜଣେ ଷ୍ଟାର୍ଟଅପ୍ କରିବେ?
ହଁ, ୟାର ବହୁତ ଗୁଡ଼େ ଅପରଚ୍ୟୁନିଟି ଅଛି।
ଷ୍ଟାର୍ଟଅପ୍ରେ?
ଷ୍ଟାର୍ଟଅପ୍ରେ ଅପରଚ୍ୟୁନିଟି ଅଛି। ଆଉ ବର୍ତ୍ତମାନ ଚିନ୍ତାଧାରା ମୁଁ ଯଦି ଭାବିବି, ସିଷ୍ଟମର ଚିନ୍ତାଧାରା, ଗଭର୍ଣ୍ଣମେଣ୍ଟ, ମେଜର ଫଣ୍ଡିଂ ଏଜେନ୍ସି, ଯେମିତି international Bill Gates funding agency, Melinda funding agency,
private organisation ଯେଉଁମାନେ
ଅଛନ୍ତି, ଯେଉଁମାନେ ଆକ୍ରସ୍ ଦ ଗ୍ଲୋବ୍ ଫଣ୍ଡିଂ କରୁଛନ୍ତି, ତା କଥା ଯଦି ଚିନ୍ତା କରିବି, ଯେଉଁମାନେ ଆମର ଇନଭେଷ୍ଟର୍ସ, ପ୍ରମୋଟର୍ସ, ଯଦି ମୁଁ ରିଲାଏନ୍ସର ନାଁ ନେବି, ସେମାନେ ବି ବର୍ତ୍ତମାନ ଚିନ୍ତା କରୁଛନ୍ତି ଆମେ ବାୟୋଟେକ୍ନୋଲୋଜି ଫିଲ୍ଡରେ ଇନଭେଷ୍ଟ କରିବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟର ସ୍କିମ୍ ନୂଆ ନୂଆ ସେମାନେ so Make in India, Make in Odisha, startup support system, entrepreneurship ଡେଭଲପମେଣ୍ଟରେ ଆପଣ ଗୋଟେ ଇନକ୍ୟୁବେସନ୍ ସେଣ୍ଟର, ଗୋଟେ ଆପଣ କନସେପ୍ଟ ନେବେ ଆଉ ଇନକ୍ୟୁବେସନ୍ ସେଣ୍ଟର କରିବାକୁ ଚାହୁଁଛନ୍ତି।
ଗୋଟେ ପ୍ରୋଜେକ୍ଟ ତିଆରି କରିକି। ଆଚ୍ଛା ସାର୍, ଏମିତି କିଛି ପ୍ରୋସିଜର ଅଛି ଯେ ଆପଣ ଗୋଟେ ପ୍ରୋଜେକ୍ଟ ତା ପାଇଁ ତିଆରି କରିବେ, ତାପରେ ଅଲଗା ଅଲଗା
ହଁ, ମୁଁ ସେଇଟା ଆସୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି କଥା ଯେଉଁ କହୁଥିଲି, ତାର ଗୋଟେ ବାୟରେକ୍ ବୋଲି ଗୋଟେ ୟୁନିଟ୍ ଅଛି। ସେଇଟା କେବଳ ଏଇଥିପାଇଁ କି ଆପଣ ଗୋଟେ କନସେପ୍ଟ ଅଛି, ସେ କନସେପ୍ଟଟାକୁ, ଗୋଟେ ଚିନ୍ତାଧାରା ଅଛି, ଯେଉଁଟାକୁ ନେଇକି ମୁଁ ଗୋଟେ କିଛି ପ୍ରଡ଼କ୍ଟ, ଗୋଟେ ପଦାର୍ଥ ଯେଉଁଟାକି ଗୋଟେ ମାର୍କେଟକୁ ଯାଇପାରିବ, ଯେଉଁଟା ନାହିଁ, ଆପଣ ସେ କନସେପ୍ଟଟାକୁ ସେମାନେ ଇନକ୍ୟୁବେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେ ଫ୍ୟାସିଲିଟି ଦେବେ। ଡିଫରେଣ୍ଟ ଷ୍ଟେଟ୍, ଅଲଗା ଅଲଗା ଷ୍ଟେଟ୍ରେ, ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ସେମାନେ ଆଇଡେଣ୍ଟିଫାଏ କରିଦେଇଛନ୍ତି, ଏଇ କଲେଜକୁ ଆପଣ ଯିବେ, ଏଇ ଇନଷ୍ଟିଚ୍ୟୁଟ୍କୁ ଯିବେ, ସେଠି ଇନକ୍ୟୁବେସନ୍ ସେଣ୍ଟର ଅଛି, ଆପଣଙ୍କୁ ସ୍ପେସ୍ ଦିଆଯିବ, ଆପଣଙ୍କୁ ଫଣ୍ଡ ଦିଆଯିବ, ଆପଣ ତାକୁ ଆପଣ ଆଇଡ଼ିଆଟାକୁ ନେଇକି, କନସେପ୍ଟଟାକୁ ନେଇକି ଗୋଟେ ପ୍ରଡ଼କ୍ଟ ତିଆରି କରିବେ, ତାପରେ ତାର କମ୍ପାନୀ ସହିତ ଟାଇଅପ୍ କରାଇବେ ଆଉ ତାକୁ ସେଲ୍ କରାଇବେ। ସେଟା ବି ପସିବଲ୍।
ମାନେ ଆପଣ କହୁଛନ୍ତି ନିଜେ ମାନୁଫ୍ୟାକ୍ଚରିଂ
ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ, ହଁ।
ପହଞ୍ଚେଇ ପାରିବେ।
ୟେସ୍, ଗୋଟେ ପ୍ରଡ଼କ୍ଟ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ। ତା ପାଇଁ ସପୋର୍ଟ ସିଷ୍ଟମ୍ ବି ବର୍ତ୍ତମାନ ତିଆରି ହେଇସାରିଲାଣି।
ସପୋର୍ଟ ସିଷ୍ଟମ ମାନେ କୋଉ ଟାଇପର?
ସପୋର୍ଟ ସିଷ୍ଟମ ମାନେ ଆପଣଙ୍କୁ ଧନ୍ୟ ନା।
କେବଳ ଫାଇନାନ୍ସ ସପୋର୍ଟ ନା? ଫିଜିକାଲ?
ହଁ, ଫିଜିକାଲି ଆପଣଙ୍କୁ ସ୍ପେସ୍ ଦିଆଯିବ ଗୋଟେ ଛୋଟିଆ ଲ୍ୟାବ୍ କରିବା ପାଇଁ, ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦିଆଯିବ, ଆପଣଙ୍କୁ ଡିଫରେଣ୍ଟ କମ୍ପାନୀ ସହିତ ଯୋଡ଼ି ଦିଆଯିବ।
କୋଲାବୋରେଟ୍ କରିବା।
କୋଲାବୋରେଟ୍ କରାଇ ଦିଆଯାଇପାରିବ। ଆକାଡେମିକ୍ସର ସପୋର୍ଟ, ଅଲରେଡ଼ି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଆକାଡେମିକ୍ ସପୋର୍ଟ ବି ଅଛି, ସେଟା ଆପଣ ଆଭେଲ୍ କରିପାରିବେ। ସୋ ଏଟା ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ଆକାଡେମିକ୍ସ, ରିସର୍ଚ୍ଚ ଆଉ
ଏଇଟା ସାର୍ ଯଦି ଜଣେ କରିବା ପାଇଁ ଚାହିଁବ, ତା ପାଇଁ ଆମେ ଯେଉଁ ପୂର୍ବ କଥା କହିଲୁ କି ଏଇ ଜିନିଷ କରିକି ଆସିବା ଦରକାର, ଏଇଟା କ'ଣ ମ୍ୟାଣ୍ଡାଟୋରି ନା ଜଣେ ଯଦି ଚାହିଁଲେ ତାହେଲେ ଇଣ୍ଟିଗ୍ରେଟେଡ୍ ପରେ ହିଁ ସେମିତି କିଛି ରିସର୍ଚ୍ଚ କରିକିନା ପ୍ରୋଜେକ୍ଟ କରି ପଠାଇ ପାରିବେ, ଆଉ ଯେଉଁଟାକୁ କି ବାହାର ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନେ ତାକୁ ଏଣ୍ଟରଟେନ୍ କରିବେ?
ହଁ, ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ବି ଚିନ୍ତା କରିବ ଯଦି ଜଣେ, ଆଫ୍ଟର ପୋଷ୍ଟ ଗ୍ରାଜୁଏସନ୍।
ଗ୍ରାଜୁଏସନ୍ ପରେ ନୁହେଁ।
ଗ୍ରାଜୁଏସନ୍ ପରେ ନୁହେଁ, ପୋଷ୍ଟ ଗ୍ରାଜୁଏସନ୍ ପରେ ତାକୁ ଇନକ୍ୟୁବେଟ୍ କରିବା ପାଇଁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି। ଆପଣ ଯଦି PhD complete କଲା ପରେ ଚାହୁଁଛୁ, ତାହେଲେ ବି ଆଉ ଅଧିକା
ନିହାତି, ଯେତେ ଆପଣ ଅଧିକା ପାଠ ପଢ଼ି ପଢ଼ି ଯିବେ, ସେତେ ଆପଣଙ୍କର ଡୋରଟା ସେଇ ହିସାବରେ
ଖୋଲିଯିବ। ତାକୁ ଛାଡ଼ିକି କଣ୍ଟାକ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ୍ ବି ବର୍ତ୍ତମାନ ଜଷ୍ଟ ଲାଇକ୍ ଷ୍ଟାର୍ଟଅପ୍ ଭଳିଆ ଆରମ୍ଭ ହେଲାଣି, କଣ୍ଟାକ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ୍। ସୋ ଗୋଟେ ଆମ ସାମାଜିକ ସଂସାରରେ ବିଭିନ୍ନ ଛୋଟ ଛୋଟ ପ୍ରୋବ୍ଲେମ୍, ଯେମିତି ଗୋଟେ ହେଲ୍ଥ ସାଇନ୍ସରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଫର୍ ଏକ୍ଜାମ୍ପଲ୍ କେଉଁଠି ଗୋଟେ କ୍ୟାନ୍ସରର ପ୍ରିଡୋମିନାନ୍ସ ଅଛି, ତା ପାଇଁ ମୁଁ ଗୋଟେ କିଛି ଡ୍ରଗ୍ ଡେଭଲପ୍ କରିବା ପାଇଁ ଚାହୁଁଛି, ମୋ ପାଖରେ ଅଲରେଡ଼ି ତା ବିଷୟରେ ଜ୍ଞାନ ଅଛି, ତ ମୁଁ ଏଇ ପର୍ଟିକୁଲାର କ୍ୟାନ୍ସରର କିଛି ଗୋଟେ ସପୋର୍ଟ ସିଷ୍ଟମ୍ ଦେବି ଯାହାଦ୍ୱାରା ଗୋଟେ ଡ୍ରଗ୍ଟେ ଡିଜାଇନ୍ ହେଇପାରିବ ଆଉ ୟୁଟିଲାଇଜ୍ ହେଇପାରିବ। ତ ସେମିତି ଆପଣ ପର୍ଟିକୁଲାର କେସ୍କୁ, ପର୍ଟିକୁଲାର ପ୍ରୋବ୍ଲେମକୁ ନେଇକି ରିସର୍ଚ୍ଚ କରିକି ପ୍ରଡ଼କ୍ଟ ବନେଇକି ବି ଆପଣ ଦେଇପାରିବେ।
ଯୋଉଟା ଆପଣ କହିଲେ କୋଲାବୋରେଟ୍ କରିବା ପାଇଁ, ମୁଁ ଯଦି ଗୋଟେ ସିଙ୍ଗଲ କମ୍ପାନୀ ସାଙ୍ଗରେ ଆଟାଚ୍ ହେବି, ତାହେଲେ ନିହାତି ମୁଁ ଯୋଉ ପ୍ରୋଜେକ୍ଟଟା ତିଆରି କରିଛି, ସିଙ୍ଗଲ ମାନେ ଗୋଟିଏ ଇଣ୍ଟେନସନ୍ ନେଇକିନା ସେଟାକୁ ମୁଁ
Collaborate। ହେବି। କରିପାରିବେ। ହଁ, ସେମିତି ଆଉଟସୋର୍ସିଂ ସର୍ଭିସ୍ ପ୍ରୋଭାଇଡର, ଯେମିତି ଆମେ ବର୍ତ୍ତମାନ ଡିଏନ୍ଏର ଯେଉଁ ସିକ୍ୱେନ୍ସିଂ ହେଉଛି, ତା ପାଇଁ ବହୁତ ଛୋଟିଆ ମୋଟିଆ ଅର୍ଗାନାଇଜେସନ୍ ଆପଣ କରିପାରିବେ।
ନିହାତି ସାର୍। ସାର୍, ତେବେ ଏତେ କମ୍ ସମୟ ଭିତରେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବାୟୋଟେକ୍ନୋଲୋଜି ଏକ ଏଭଳି ପାଠ୍ୟକ୍ରମ ଯେଉଁଥିରେ କେବଳ ଯେ ଆପଣଙ୍କୁ ପାଠ ଦରକାର ତାହା ନୁହେଁ, ପେସେନ୍ସ ଦରକାର, ରିସର୍ଚ୍ଚ କରିବା ପାଇଁ କ୍ରିଏଟିଭିଟି ଦରକାର। ଏବେ ଯେମିତି ଭାବରେ ଫିଲ୍ଡ ଖୋଲି ଖୋଲି ଗଲାଣି, ମୁଁ ଆଶା କରୁଛି ଯେ ଯଦି ଆପଣ ୟାକୁ ଏକ କ୍ୟାରିୟର ଭାବରେ ବାଛିବେ, ତାହେଲେ ନିହାତି ଭାବରେ ଓଡ଼ିଶାରେ ନୁହେଁ, ବିଦେଶରେ ମଧ୍ୟ ଏକ ନାଁ କମାଇ ପାରିବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ କରିପାରିବେ। ଆଶା କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଏକ ନୂଆ କ୍ୟାରିୟରକୁ ନେଇ। ବିଦାୟ ଦିଅନ୍ତୁ, ନମସ୍କାର।